ରାଜ୍ୟର ଅନେକ ସହରରେ ଏଲପିଜି ସଙ୍କଟ। ବୁକିଂ କଲେ ବି ମିଳୁନି ଗ୍ୟାସ୍। ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ ଅଭାବରୁ ହୋଟେଲ ରେଷ୍ଟୁରାଣ୍ଟ ପ୍ରଭାବିତ। ପ୍ରତିବାଦରେ ମହିଳା ବିଜେଡିର ବିକ୍ଷୋଭ। ପିସିସି ସଭାପତି କହିଲେ, ଦୂରଦୃଷ୍ଟିବିହୀନ ନୀତି ପାଇଁ ଦେଶରେ ଦେଖାଦେଇଛି ଗଭୀର ସଙ୍କଟ। ହଟିବ କାଠ କୋଇଲା ଚୁଲା କଟକଣା। ଗ୍ୟାସ୍ ସଙ୍କଟ ଟଳିବା ପର୍ଯ୍ୟନ୍ତ କାଠ ଚୁଲା ଜାଳିବାକୁ ଅନୁମତି ଦେବ ବିଏମ୍ସି। ଗ୍ୟାସ୍ ସଙ୍କଟ ଯୋଗୁଁ ଗରିବ କ୍ଷୁଦ୍ର ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ। ଆଜି ସମ୍ପୂର୍ଣ୍ଣ ରୂପରେଖ ନେଇ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟର 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲିବା ଯୋଜନା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଛି ପ୍ରଥମ ଚାଉଳ ଏଟିଏମ୍। ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଏବଂ ସୁନା ଦୋକାନୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପେଟ୍ରୋଲ ପମ୍ପରେ ଠକେଇ ନେଇ ସାମ୍ନାକୁ ଆସିଛି 3 ବର୍ଷରେ 109ଟି ମାମଲା। ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଐତିହାସିକ ମାମଲାରେ ରାୟ ଶୁଣାଇବା ବେଳେ ଭାବୁକ ହେଲେ ଜଷ୍ଟିସ୍ ପାର୍ଦିୱାଲା। 31 ବର୍ଷୀୟ ହରିଶ ରାଣାଙ୍କ ପରିବାର କରିଥିବା ଆବେଦନକୁ ଅନୁମତି।